ଗାଁ ମୁଣ୍ଡରେ ବୁଲୁଥିଲେ ଦୁଇଟି ବିରାଟକାୟ ଅଜଗର। ଗାଁ ଚାରିପଟେ ଅଜଗର ସାପ ଘୁରି ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ରହୁଥିଲେ ଗ୍ରାମବାସୀ। କାଳେ କଣ ଅଘଟଣ ଘଟିବ ସେନେଇ ସମସ୍ତେ ଚିନ୍ତାରେ ଥିଲେ। ପରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ସାପଟି ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପାଟଣାଗଡ଼ ରେଞ୍ଜ ଅଧିନସ୍ଥ ଦୈତାରୀମୁଣ୍ଡା ଗାଁରେ ଏହି ଦୁଇ ଅଜଗର ରହୁଥିଲେ। ସକାଳୁ ଗାଁର କିଛି ଯୁବକ ଶୌଚ ପାଇଁ ଗାଁ ନିକଟସ୍ଥ ପୋଖରୀକୁ ଯାଉଥିବା ବେଳେ ସାପଟି ରାସ୍ତାରେ ପଡ଼ିଥିବା ଯୁବକମାନେ ଦେଖିବାକୁ ପାଇଥିଲେ। ପରେ ଗାଁ ଲୋକଙ୍କୁ କହିବା ପରେ ଗାଁ ଲୋକ ସାପକୁ ଘେରି ରହି ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ପହଞ୍ଚି ସାପକୁ ଉଦ୍ଧାର କରି ନିକଟସ୍ଥ ବୁଢ଼ାରଜା ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତେବେ ଅଜଗରର ଓଜନ 10ରୁ 12 କେଜି ହୋଇଥାଇପାରେ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା, ଅଜଗର ଉଦ୍ଧାର ପରେ ବି ଗାଁରେ ଆଉ ଅଜଗର ଥିବାର ଆଶଙ୍କା ନେଇ ଲୋକେ ଭୟଭୀତ।
ମୁଣ୍ଡରେ ଗାଁ ଉପରେ ଗୋଟେ ଡୁଙ୍ଗରି ଗୋଟେ ଅଛି, ପାହାଡ଼ଟେ। ସେ ପାହାଡ଼ ଉପରେ ଦୁଇପଟ ଅଜଗର ଥିବାର ଦେଖିଲେ। ପିଲା ଦୁଇଟା ଆମର ଯାଇଥିଲେ, ଶୌଚ ହେବା ଲାଗି ଯାଇଥିଲେ। ଆଉ ତାପରେ ଆସିକି ଗାଁ ଲୋକଙ୍କୁ କହିଲେ, ଗାଁ ଲୋକ ଯାଇକରି ତାଙ୍କୁ ଦେଖିଲୁ। ତାପରେ ଆମେ ତାଙ୍କୁ କହିଲୁ ସାମ୍ପୁ ପିଟା ପୁଟି ନାଇଁ କର। ତାପରେ ଆମେ ତାଙ୍କୁ ଫରେଷ୍ଟ ବାଲାଙ୍କୁ ଖବର ଦେଲୁ ଆଉ ଫରେଷ୍ଟ ବାଲେ ଆସିକି ତାକୁ ନେଇକରି ଗଲେ।
ପାଟଣାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।